ପ୍ରଥମେ ଭଜା ହୋଇଥିବା କୋଳଥ ଡାଲିକୁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରାନ୍ତୁ ଏବଂ ଏହାପରେ ବତୁରା ହୋଇଥିବା କୋଳଥ ଡାଲିକୁ ଛାଣି ଅଧଘଣ୍ଟା ପାଇଁ ଖରାରେ ଶୁଖାଇ ଦିଅନ୍ତୁ। ପରେ ଭଲ ଭାବରେ ଶୁଖିଲା କୋଳଥକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଯେପରି ଏହା ଭଲ ଭାବରେ ଗୁଣ୍ଡ ହୋଇଯିବ। ଗ୍ୟାସ୍ ବା ଚୁଲିରେ କରେଇକୁ ବସାନ୍ତୁ। କରେଇରେ ଅଧା କେଜି ଗୁଡ଼କୁ କିଛି ସମୟ ପାଇଁ ଫୁଟାନ୍ତୁ। ଗୁଡ଼ ପାଗ ହେଲା ପରେ ସେଥିରେ କୋଳଥ ଗୁଣ୍ଡକୁ ଧୀରେ ଧୀରେ ପକାନ୍ତୁ। ଏହାକୁ ଗୁଡ଼ରେ ଭଲ ଭାବେ ମିଶାଇ ଚୁଲାରୁ ବାହାର କରି ସେଥିରେ ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ପକାନ୍ତୁ। ଏହି ମିଶ୍ରଣକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଏହାପରେ ଗୋଲ ଗୋଲ କରି ଲଡ଼ୁ ବନାନ୍ତୁ।